10ଟା 15ଟା ପିଲା ମିଶି ପୁରା ଝଗଡ଼ା ହେଇକରି ଡାଇରେକ୍ଟ ସବୁ ଯିଏ ସବୁ ପିଲା।
4 ବାଜିଲା ବେଲେ ଆମେ ଘରନୁ ବାହାରି ନି ପାରବାର୍। ପିଲାମାନେ ଫେର୍ ନିକନ ମଦ ପିଇକରି କମେଣ୍ଟ ମାନେ କରୁଛନ୍। ଲେଡିଜ ମାନକେ ଦେଖି କରି ମଦ ପିଇଲା ସାଙ୍ଗେ ବାହାରୁ ବି ଲୋକମାନେ ଆସିକିନା ପିଇ ଦଉଛନ୍, ଗଣ୍ଡଗୋଳ କରୁଛନ୍, ମାର ଲାଗୁଛନ୍, ଭାଷା ମାନେ କାଢୁଛନ୍।
ଆମେ ବେଲପଦରୁ ଆସିଛୁ।
ହଁ।
ବେଲପଦରୁ।
ବେଲପଦରୁ।
ହଁ।
କେନ୍ ବ୍ଲକ?
ମୁରିବାହାଲ ବ୍ଲକ।
ଆଜି କାଁ ଯେ ଆସିଛନ୍?
ମଦ ବନ୍ଦ ହଉ ବୋଲିକରି ସେଥିଲାଗି ଆସିଛୁ। ତ ଛୁଆମାନେ ସ୍କୁଲ ପାଖେ ଅଛେ, ସେନୁ ମଦ ଦୁକାନ ବି ପାଖେ ଅଛେ। ଛୁଆମାନେ ଦୁକାନ କେ ଆଉଛନ୍ ଆରୁ ମଦ ପୋଚ ଯେନ୍ଟା ପଡୁଛେ ତଲେ, ସେଟାକେ ବି ବେଟି କରି ପାଣି ପୋଚ ବୋଲିକରି ପିଇ ପୁଆ ଦଉଛନ୍।
ଯେନ୍ ମଦ ବିକୁଛେ ସ୍କୁଲ ପାଖେ, ସେ ଲାଇସେନ୍ସ ଅଛି?
ନାଇଁ।
ହଁ।
ଆଜ୍ଞା।
କିନ୍ତୁ ମଦ ଯେତେ ଫରୱାର୍ଡ କଲେ ବି ମଦ ବିକ୍ରିଟା କମୁ ନାହିଁ ସାର୍, କଣ କରାଯିବ?
ନାଇଁ, କମୁଛି, କମୁ ନାହିଁ ବୋଲି ସେମିତି କହିହେବନି, କିନ୍ତୁ ଆମର ଚେଷ୍ଟାଟା ସବୁବେଳେ ଚାଲିଛି। ଆଉ ଆପଣ ତ ଜାଣିଛନ୍ତି ଏକ୍ସାଇଜର ଷ୍ଟାଫ ସୀମିତ, ସେଇଥିରେ ବି ଆମେ ଆମ ତରଫରୁ 100% ଦଉଛୁ। ଆଉ ଆଗକୁ ବି ଦେଖନ୍ତୁ, ମଦ ମୁକ୍ତଟା ନାହିଁ, ମାନେ ଯୋଉଟା ବେଆଇନ ମଦ ମୁକ୍ତଟା କରିବା ପାଇଁ ଆମେ ସଦା ଚେଷ୍ଟିତ।
ଛୋଟରୁ ବଡ଼ ଯାଏ, ଆପଣଙ୍କ ସମସ୍ୟା ମୋର ସମସ୍ୟା, ମୋର ସମସ୍ୟା।
ବେଆଇନ ମଦ କାରବାରକେ ବିରୋଧ କରିକିରି ମହିଳାମାନେ ଆଗ ହେଇକିରି ମହିଳାମାନେ ତାଙ୍କର ଦାବି କରବାକେ ଆସିଛନ୍, ଯେନ୍ଟାକି ମୁରିବାହାଲ ବ୍ଲକର ବେଲପଦର ଗାଁରୁ ଆସିଛନ୍ ଏବଂ ବଙ୍ଗୋମୁଣ୍ଡା ଅବକାରୀ ବିଭାଗ ଥାନାକେ ଦାବିପତ୍ର ଦେବାକେ ଆସିଛନ୍। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍, ଶତାଧିକ ମହିଳା ଆସିଛନ୍ ଏବଂ ବେଆଇନ ମଦକେ ବିରୋଧ କରବାକେ ଯେ ଗାଁରେ ବେଆଇନ ମଦ ବିକ୍ରି ହଉଛେ, ଗାଁରେ ବେଆଇନ ମଦ ବିକିଲା ପରେ ଲୋକମାନେ ପିଉଛନ୍, ଛୁଆ ଛୋଟଟା ମାନେ ପିଉଛନ୍, ବଡ଼ ଲୋକ ପିଉଛନ୍, ଆଉ ଲୋକଙ୍କର ତାଙ୍କର ସଂସାର ଭାସି ଯାଉଛେ, ତାଙ୍କର ଘର ଭିତରେ କଳିକଜିଆ ହଉଛନ୍। ଅନେକ ସମସ୍ୟା ବେଆଇନ ମଦ ପିକରି ଯେତେବେଲେ ହଉଛେ, ମଦ୍ୟପାନ କରି ହଉଛେ ଏବଂ ବିଶେଷ କରି ପ୍ରତ୍ୟେକ ଘରରେ ଝମେଲା ଝାଣ୍ଟି ହଉଛେ, ଇତାକୁ ବିରୋଧ କରିକରି ଗାଁ ଲୋକମାନେ ଆସିଛନ୍ ଏବଂ ଆଜି ଅବକାରୀ ଥାନାରେ ଦାବିପତ୍ର ଦେବେ। ଆମେ ତାଙ୍କ ସହିତ ଆଲୋଚନା କର୍ମା ଆଉ ପଚରାମା ଯେ ଯେହେତୁ ଆଜି ଗୋଟେ ଦାବିପତ୍ର ଦେବେ ଯେ ଆପଣ କେନ୍ ଗାଁରୁ ଆଇଛନ୍ ବଡ଼ମା?
ଆମେ ବେଲପଦରୁ ଆସିଛୁ।
ହଁ।
ବେଲପଦରୁ।
ବେଲପଦରୁ।
ହଁ।
କେନ୍ ବ୍ଲକ?
ମୁରିବାହାଲ ବ୍ଲକ।
ଆଜି କାଁ ଯେ ଆସିଛନ୍?
ମଦ ବନ୍ଦ ହଉ ବୋଲିକରି ସେଥିଲାଗି ଆସିଛୁ। ତ ଛୁଆମାନେ ସ୍କୁଲ ପାଖେ ଅଛେ, ସେନୁ ମଦ ଦୁକାନ ବି ପାଖେ ଅଛେ। ଛୁଆମାନେ ଦୁକାନ କେ ଆଉଛନ୍ ଆରୁ ମଦ ପୋଚ ଯେନ୍ଟା ପଡୁଛେ ତଲେ, ସେଟାକେ ବି ବେଟି କରି ପାଣି ପୋଚ ବୋଲିକରି ପିଇ ପୁଆ ଦଉଛନ୍।
ଯେନ୍ ମଦ ବିକୁଛେ ସ୍କୁଲ ପାଖେ, ସେ ଲାଇସେନ୍ସ ଅଛି?
ନାଇଁ।
ହଁ।
ନାଇଁ।
ଲାଇସେନ୍ସ ନାଇଁ ନା?
ନାଇଁ।
କେନ୍ତା ବିକୁଛେ?
ବିକୁଛନ୍ ତ ସବୁ କିରାନା ଦୁକାନ ଦଉଛୁ ବୋଲିକି ତ ସବୁ ମଦ ବି ସବୁ ବିକି ପକଉଛେ।
ଇତାର ଉପରେ ଆପଣ ଆଜି ସକାଳୁ ବାହାରିଛନ୍, କାନ୍ କେନ୍ ଅଫିସରେ ଦେଲେ ନା?
ହଁ, ତହସିଲ ଟିଟଲାଗଡ଼ ଗଲୁ ନେ ସବ୍ କଲେକ୍ଟର।
ଅଫିସରେ, ଟିଟଲାଗଡ଼ କଲେକ୍ଟର ଅଫିସ, ତାରୁ ଅବକାରୀ ଥାନା କେ ବି ଯାଇଥିଲୁ।
କେନ୍ କେନ୍ ଜାଗା ଯାଇଥିଲେ?
ଟିଟଲାଗଡ଼ ଯାଇଥିଲେ। ଟିଟଲାଗଡ଼ରୁ ଥାନାକେ ଗଲେ। ଥାନାରୁ କଲେକ୍ଟର ଅଫିସ ଯାଇଥିଲି।
ଆଜି ଏବେ ଅବକାରୀ ବିଭାଗ।
ଆରୁ ମୁରିବାହାଲ ତହସିଲ ଅଫିସ କେ ଯାଇଥିଲୁ।
କାଁ କାଁ ବୋଇଲେ ଅଧିକାରୀ ମାନେ?
ଅଧିକାରୀ ମାନେ ଛିନଲେ ଆମର ଦାବି ପତ୍ର।
ଆରୁ?
ଆର୍ ଆମକୁ ଦେଲେ ଯେ ଆମେ ଇନକେ ଆସିଛୁ ଆଉ।
ଯେ କାଁ ବୋଇଲେ ମଦ?
ମଦ ବନ୍ଦ ହଉ, ନାଇଁ, ବନ୍ଦ ହଉ ବୋଲିକିନା, ମଦ ବନ୍ଦ ହଉ ବୋଲିକିନା।
ବନ୍ଦ ହଉ ବୋଲେ ତ ସେ ତାକେ କାର୍ଯ୍ୟାନୁଷ୍ଠାନ ନେବୁ ବୋଇଲେ?
ହଁ।
ଫେର ଆପଣ ବଙ୍ଗୋମୁଣ୍ଡା ଆଜି ଆସିଛନ୍, କାଣା ଦାବି ରଖବା ଫେର?
ମଦ ନିଶା ମୁକ୍ତ ଗାଁ ହଉ ବୋଲିକିନା। ଗାଁରେ ଯେତେ ହେଲେ ବି ସ୍କୁଲ ପାଖେ ଅଛେ, ଦୁଇଟା ଭାଟି ଅଛେ ସ୍କୁଲ ପାଖେ, ସେନ ଇଟା ମଦ ଜରି ମାନେ ପକେଇ ଦଉଛନ୍। ଫେର୍ ନିକେନୁ ସ୍କୁଲ ପାଖେ ନି କରି ନିକେନୁ ବିୟର ବୋତଲ ମାନେ ନି କରି ପକେଇ ଦଉଛନ୍। ସେନ ନିକେନୁ ଛୁଆ ମାନେ କାଚ ମାନେ ମାଡ଼ି ଦଉଛନ୍। ସ୍କୁଲର ଲାଗି ଛୁଆ ପିଲା ବର୍ବାଦ ହେଇଯିବେ। ସେମାନେ ମଦ ପିଇବାଟା ମାନେ ଦେଖିବେ ବୋଲେ ତ ଛୁଆ ମାନେ।
ଆପଣଙ୍କର ଗାଁରେ ସମ୍ପୂର୍ଣ୍ଣ ଭାବରେ ମଦ ବନ୍ଦ ହଉ।
ହଁ।
ହଁ, ମଦ ବନ୍ଦ ହଉ, ମଦ ବନ୍ଦ ହଉ।
ଯଦି ଆପଣ ଦାବି ରଖିଛନ୍, ଜିଲ୍ଲାପାଳକୁ ଦାବି ରଖିଛନ୍, ଆପଣ ଟିଟଲାଗଡ଼ ଯାଇଥିଲେ, ତହସିଲ ଅଫିସ ଯାଇଥିଲେ, ଆଜି ଅବକାରୀ ଅଫିସ କେ ଆସିଛନ୍, ଯଦି ମଦ ସେ ଯେନ୍ତାଟା ହେନ୍ତି ବିକବା ବେଲେ କାଣା କରିବେ?
ତାର ଘର ଚୁପି ଚୁପା ଦେମୁ ତାର ଘର।
ବିରୋଧ ତାଙ୍କ ଘର ପୁରା ପଶିଯିବୁ ଆର୍ ସବ ଚୁପି ଚୁପା ଦେବୁ। ହଁ।
କିଏ ଆପଣଙ୍କର ଗାଁରେ କିଏ ମଦ ବିକୁଛି?
ମଦ।
କିରାନା ଦୋକାନ ଦଉଛୁ ବୋଲି ତ ସବୁ ମଦ ବିକୁଛନ୍ ଘରେ ଘରେ।
ଆପଣ ଯେତେବେଲେ ମହିଳାମାନେ ବିଶେଷ କରି ମଦ ଯେନ୍ ମାନେ ପିଉଛନ୍ ଆର୍ ପରିବାର ସଂସାର ଭାସି ଯାଉଛେ, ତ କାଣା କହିବେ? ଆପଣ ମାନେ ନିଜେ ଆଜି ଆସିକିରି ସରକାରକେ ଗୁହାରି କରୁଛ, ପ୍ରଶାସନକେ ଗୁହାରି କରୁଛ।
ହଁ, ମଦ ବନ୍ଦ ହଉ ବୋଲି କରି।
ମଦ କୋଠି ବେଲପତ୍ର ବନ୍ଦ ହଉ। ଝିଅ ଯେତ୍କି ସେଥିଲାଗି ଆମେ ମଦ ବନ୍ଦ ହଉ ବୋଲିକି ଦାବି ରଖୁଛୁ।
ହଁ, ସବୁ ଲୋକ ହେଥିଲାଗି।
ଝିଅମାନେ ବି ଯାଇ ଆସି ନି ପାରବାର ସେ ପାଖେ, ଭାଷା କାଢୁଛନ୍ ସବୁବେଲେ। ସେଥିଲାଗି ମଦ ବନ୍ଦ ହଉ ବୋଲିକି ଦାବି ରଖା ହେଇଛି।
ଉଠଲେ ବସଲେ ପୁରା ସକାଳୁ।
ବାହାରୁ ବି ସବୁ।
4 ବାଜିଲା ବେଲେ ଆମେ ଘରନୁ ବାହାରି ନି ପାରବାର ବୋଲେ।
ବାହାରୁ।
4 ବାଜିଲା ବେଲେ ଆମେ ଘରନୁ ବାହାରି ନି ପାରବାର। ପିଲାମାନେ ଫେର ନିକନ ମଦ ପିଇକରି କମେଣ୍ଟ ମାନେ କରୁଛନ୍ ଲେଡିଜ ମାନକେ ଦେଖି କରି ମଦ ପିଇଲା ସାଙ୍ଗେ। ବାହାରୁ ବି ଲୋକମାନେ ଆସିକିନା ପିଇ ଦଉଛନ୍, ଗଣ୍ଡଗୋଳ କରୁଛନ୍, ମାଲ ଲାଗୁଛନ୍, ଭାଷା ମାନେ କାଢୁଛନ୍।
ସେ ରାସ୍ତା ତି, ହଁ।
ବନ୍ଦ ହଉ, ସେଥିଲାଗି ସକାଳୁ ଆଜ ବାହାରିଛୁ ହେଲା।
ସନ୍ଧ୍ୟା ଟାଇମ।
ତ ଲୋକ ମଦ ପିଉଛନ୍ ଏବଂ ମହିଳାମାନେ, ମା ଭଉଣୀମାନେ ସେ ରାସ୍ତାରେ ଯାଉଛନ୍ ଏବଂ ସ୍କୁଲ ଅଛେ, ଛାତ୍ରଛାତ୍ରୀ ଅଛନ୍, ଛାତ୍ରଛାତ୍ରୀ ବି ସ୍କୁଲ ଗଲା ବେଲେ ଯେତେବେଲେ ଯାଉଛନ୍, ସେମାନେ କେ ଅନେକ କ୍ଷେତ୍ରରେ ଅସୁବିଧା ହଉଛେ ଏବଂ ସମ୍ପୂର୍ଣ୍ଣ ଭାବରେ ମଦମୁକ୍ତ ଗାଁ କେନ୍ତା ହେବା ଏବଂ ସୁସ୍ଥ ସମାଜ ଗଠନ ହେଇପାରବା, ସେ ତାର ଉପରେ ମହିଳାମାନେ ସଜାଗ ହେଇକରି ଆଜି ଦାବିପତ୍ର ଦିଆଇଛନ୍ ଏବଂ ମାନେ ସେମାନେ ଆଜି ଅଫିସକେ ଆସିଛନ୍। ତେବେ ନିହାତି ଭାବରେ ଆମେ କହେମା ଯେ ସରକାର ପରିବର୍ତ୍ତନ ହେଇଛେ ଏବଂ ବ୍ୟବସ୍ଥା ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି, ବିଭାଗୀୟ ଅଧିକାରୀ ବ୍ୟବସ୍ଥାକେ ପରିବର୍ତ୍ତନ କରବାର ଆବଶ୍ୟକତା ଅଛି। ତେବେ ଆଜି ଦାବିପତ୍ର ଦେଇ ସାରିଲା ପରେ ଆପଣ କେନ୍ତା କରବେ? ଫେର ଘର ଯିବେ?
ହଁ, ଘର ଯିବୁ ଆର୍ ଦେଖମା ବନ୍ଦ କରବେ କି କେନ୍ତା ଯେ। ଆର୍ ନାଇଁ ହେଲେ ମା ମାନେ ଏକ ହବ ଆର୍ ସେ ଘରକୁ ପଶି ପୁଷା ଯିବୁ। ଯଦି ଆମର କଥା ନାଇଁ ଶୁନବେ ବୋଲେ ଭଙ୍ଗାରୁଚା କରିଦେବୁ, ଘର ଦ୍ୱାରକେ ଯିବୁ ଆର୍।
ତ ନିହାତି ଭାବରେ ମହିଳାମାନେ ଆଜି ଆସିଛନ୍ ଏବଂ ଦାବିପତ୍ର ଦେବେ, ଅବକାରୀ ବିଭାଗ ବଙ୍ଗୋମୁଣ୍ଡାରେ ଦାବିପତ୍ର ଦେବେ ଏବଂ ବିଭାଗୀୟ ଅଧିକାରୀ ଯିଏ ଅଛନ୍ ତାଙ୍କୁ ଜଣାବେ, ତାଙ୍କର ଦୁଃଖର କଥା ଜଣାବେ ଏବଂ ବିଶେଷ କରି ମଦ ମୁକ୍ତ କେନ୍ତା କରି ହେଇପାରବା ଗାଁ ଏବଂ ସମସ୍ତଙ୍କର ଘରେ ଶାନ୍ତି ଏବଂ ସମୃଦ୍ଧି ହେଇପାରବା, ସେ ତାର ଉପରେ ମା ମହିଳାମାନେ ଯେହେତୁ ଲାଗିଛନ୍ ଏବଂ ଅଧିକାରୀଙ୍କ ସହିତ ବି ଆମେ ଆଲୋଚନା କର୍ମା ଯେ ସେ ବେଲପଦର ଗାଁରେ କେନ୍ତା କରି ସମ୍ପୂର୍ଣ୍ଣ ଭାବରେ ମଦ ମୁକ୍ତ ହେବା ଏବଂ ପରିବାର ସୁଖ ଶାନ୍ତିରେ ରହିପାରବେ। ଫରୱାର୍ଡ କରିବେ ଯାହା କିନ୍ତୁ ମଦ ଯେତେ ଫରୱାର୍ଡ କଲେ ବି ମଦ ବିକ୍ରିଟା କମୁ ନାହିଁ ସାର୍, କଣ କରାଯିବ?
ଆଜ୍ଞା। ନାଇଁ, କମୁଛି, କମୁ ନାହିଁ ବୋଲି ସେମିତି କହିହେବନି, କିନ୍ତୁ ଆମର ଚେଷ୍ଟାଟା ସବୁବେଳେ ଚାଲିଛି। ଆଉ ଆପଣ ତ ଜାଣିଛନ୍ତି ଏକ୍ସାଇଜର ଷ୍ଟାଫ ସୀମିତ, ସେଇଥିରେ ବି ଆମେ ଆମ ତରଫରୁ ଆମେ 100% ଦଉଛୁ। ଆଉ ଆଗକୁ ବି ଦେଖନ୍ତୁ, ମଦ ମୁକ୍ତଟା ନାହିଁ, ମାନେ ଯୋଉଟା ଆମର ଯୋଉଟା ବେଆଇନ ମଦ ମୁକ୍ତଟା କରିବା ପାଇଁ ଆମେ ସଦା ଚେଷ୍ଟିତ।
ତେବେ ନିହାତି ଭାବରେ ଆମେ ଆଲୋଚନା କରୁଛୁ ଏବଂ ମା ଭଉଣୀ ଆସିଥିଲେ, ସମସ୍ତେ ଦାବିପତ୍ର ଦେଇଛନ୍ ଏବଂ କେନ୍ତା ଗୋଟେ ବେଆଇନ ମଦ ବିକ୍ରି ସେହି ଅଞ୍ଚଳରେ ହଉଛେ, ସେହି ଅଞ୍ଚଳରେ କେନ୍ତା କରି ବେଆଇନ ମଦ ବିକ୍ରି ବନ୍ଦ ହେବା ଏବଂ ସେହି ଅଞ୍ଚଳର ଲୋକ, ମା ଭଉଣୀ, ଛାତ୍ରଛାତ୍ରୀ କେନ୍ତା କରି ଭଲ କରି ରହିବେ ଏବଂ ନିଶାମୁକ୍ତ ସେହି ଅଞ୍ଚଳ ହେବା, ବେଆଇନ ମଦ ମୁକ୍ତ କାର୍ଯ୍ୟକ୍ରମ ଯେତେବେଳେ ହେବା, ତ ନିହାତି ଭାବରେ ଆମେ ଆଶା କରୁଛୁ ଅଧିକାରୀଙ୍କର କହିବା ହିସାବରେ କେନ୍ତା କରି ବେଆଇନ ମଦ କାରବାରକୁ ବନ୍ଦ କରାଯିବା ଏବଂ ସେହି ଅଞ୍ଚଳରେ କେନ୍ତା କରି ସୁଖ ସମୃଦ୍ଧି ହେବା, ସେତିକି ହିଁ ଆମର ନିବେଦନ ରହୁଛେ ଏବଂ ପ୍ରଶାସନକେ ଅନୁରୋଧ ରହୁଛେ ଯେ ଆଗାମୀ ଦିନରେ ତାର ଉପରେ ଯଦି କୌଣସି ବ୍ୟତିକ୍ରମ ହେଲେ ନିହାତି ଭାବରେ ମୋର ସମସ୍ୟା ପୁଣି ଲୋକଙ୍କର ସହିତ ବେଆଇନ ମଦ କାରବାର ବନ୍ଦ ଉପରେ ଖବର ପ୍ରସାରଣ କରବା। ପ୍ରତ୍ୟେକ ଗାଁରେ ମଦ କାରବାର ବଢ଼ି ଯାଉଛି, ଯେତିକି ବଢ଼ୁଛେ ହେତ୍କି ମାତ୍ରାରେ ନିୟନ୍ତ୍ରଣ ନେଇ ହେଇପାରବା, ଯାହାଫଳରେ ଅଧିକ କ୍ଷେତ୍ରରେ ମଦ କାରବାର ବଢ଼ୁଛେ, ବ୍ୟବସାୟୀ ବେଆଇନ ମଦ କାରବାର ବଢ଼ୁଛେ। ସେ ତାର ଉପରେ ଏକ୍ସାଇଜ ତରଫରୁ ଆପଣ କାଣା ପ୍ରୟାସ?
ନାଇଁ, ସେଟା ଆମର ରେଗୁଲାର, ଆମେ ପ୍ରତ୍ୟେକ ଦିନ ଆମେ ଚେଷ୍ଟା କରୁଛୁ, ଯୋଉ ଏରିଆରେ ମଦ ଇଏ ଆସୁଛି ବା ଆମ ପାଖରେ ଖବର ହଉ ବା କୋଉ ଜାଗାରୁ କମ୍ପ୍ଲେନ୍ ଆସୁଛି, ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଉଛୁ। ଏବଂ ଆମେ ଚାହୁଁଛୁ ଯେମିତି ଇଲିଗାଲ ବା କୌଣସି ଡୁପ୍ଲିକେଟ୍ ଲିକର ହଉ, ଗଞ୍ଜା ହଉ, ଏଗୁଡ଼ା ଯେମିତି ଏହାର ବେଶୀ କିଛି ପ୍ରଭାବ, ଯେମିତି ଏଗୁଡ଼ା କେସ୍ ହେଇକି ବନ୍ଦ ହେଇପାରିବ, ସେ ଉପରେ ଆମେ ସବୁବେଳେ ଚେଷ୍ଟା କରୁଛୁ।
ବେଲପଦ, ଏଇ ଯେନ୍ ଗାଁ ବେଲପଦର ଗାଁ, ଯେନ୍ଟା ବେଲପଦର ଗାଁ, ଆପଣଙ୍କର ବେଲପଦର ଗାଁରେ ଯେନ୍ ପାଖେ ସ୍କୁଲ ଅଛେ, ସେ ପାଖେ ମଦ ବିକ୍ରି ଚାଲିଛେ।
ନାଇଁ, ସେପଟେ ବି କେସ୍ ହେଇଛି ତ ଦେଖୁଛୁ। ଯଦି ଆମେ ଏଇଟା ଏବେ ତ କିଛି ଆମ ପାଖରେ ଖବର ନଥିଲା, ଏବେ ଆଜି କମ୍ପ୍ଲେନ୍ ଆସିଛି, ଆମେ ବହୁତ ଜଲ୍ଦି ଉପରେ ଆକ୍ସନ୍ ନେବୁ।
ତାକୁ କେମିତି ଗୋଟେ ପୁରା ନିଶାମୁକ୍ତ ସେ ଗାଁ ହେବା, ମହିଳାମାନେ ଯେହେତୁ ସଜାଗ, ସେମାନେ ଆସିଛନ୍, ଆପଣମାନଙ୍କୁ ଗୁହାରି କରୁଛନ୍, ଆପଣମାନଙ୍କ
ନାଇଁ, ଗୁହାରି ନୁହେଁ, ତାଙ୍କର ଆମର ଏଇଟା ଦାୟିତ୍ୱ। ଯେହେତୁ ସେ ଆମକୁ ଇନଫର୍ମେସନ ଏଟା ଜଣେଇଲେ, ଆମେ ଆ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବୁ ଆଉ ଯାହା ନିୟମ ଅନୁଯାୟୀ ଯାହା ବି ଆମେ ଦଣ୍ଡ ଯୋଉ ହିସାବରେ ଆମେ କାର୍ଯ୍ୟ କରିପାରିବୁ।
ସେ ଯିଏ ଯେନ୍ ମାନେ ବେଆଇନ ମଦ ବିକୁଛନ୍ତି ଆଜ୍ଞା, ସେମାନେ ପ୍ରାୟତଃ ମାସେ ପରେ ତାକୁ ଜେଲ ପଠା ହେଲା, ତାକୁ କୋର୍ଟକୁ ନିଆଗଲା, ତାପରେ ମାସେ ପରେ ଆସିଲେ ପୁଣି ଅଭ୍ୟାସଗତ ଭାବରେ କ୍ରମାଗତ ଭାବରେ ବିକୁଛନ୍। ତ ସେମାନଙ୍କୁ କେନ୍ତା କଲେ ଆଉ ଟିକେ ସେମାନଙ୍କୁ ନିୟନ୍ତ୍ରଣ ହେଇପାରିବ?
ଦେଖନ୍ତୁ, କୋର୍ଟ ମ୍ୟାଟରଟା ଆମେ ତ କହିପାରିବୁନି, ଯେଟା ଜୁଡିସିଆରୀ, ସେଇଟା ଆମେ ତା ଉପରେ କୌଣସି ମନ୍ତବ୍ୟ ଦେଇପାରିବୁନି। କିନ୍ତୁ ଆମର କାମ ଯୋଉଟା ହଉଛି ଆଜ୍ଞା।
ଯିଏ ମଦ ବିକିବ ତାକୁ ଧରିବେ।